ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଆଉ ଗୋଟେ ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆକ୍ଚୁଆଲି ଉଠିଲୁଣି 4ଟାରୁ, ବଟ୍ ବାହାରିବୁ ବାହାରିବୁ ହେଇକି ବାହାରିନୁ। ପୁରା ସକାଳ ହେଇସାରିଲାଣି। ବବୁଲ ପୁରା ରାଗିକି ଆମ ଉପରେ ନିଆଁ। ତ ଏବେ ଆମେ ବାହାରୁ ଯାଉଛୁ, ଯିବୁ ଡଙ୍ଗା ଭସେଇବାକୁ। ତ ଚାଲନ୍ତୁ ଯିବା, କେମିତି ଡଙ୍ଗା ଭସେଇବା, ତାପରେ ମନ୍ଦିର ଦର୍ଶନ କରିବାର ଅଛି। ତ ଚାଲନ୍ତୁ ଯିବା ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆମେ ବାହାରିଲୁ ଏବେ ଡଙ୍ଗା ଭସେଇବାକୁ। ଦେଖିବେ କି ପୁରା ସକାଳ ହେଇସାରିଲାଣି, ପୁରା ସକାଳ ହେଇଗଲାଣି। ଆମେ 4ଟାରୁ ଉଠିଥିଲୁ, ତ ଏବେ ଆମେ ବାହାରିଲୁ। ଚାଲ। ମୁଁ ଆଜି ପୁରା ଶାଢ଼ୀ ପିନ୍ଧିଛି। ବୋଉର କିଛି ବି ତ ଆଣିନି। ଆରେ ପୁଅ, ବାଣ କିଛି ଆଣିଲୁନି? ଆଣିଥାନ୍ତେ। ବମ୍ ତୋତେ କହିନି ବେ ଝିର୍।
ଏଇପଟେ, ଏଇପଟେ ଥିବ, ଏଇପଟେ।
ଆମକୁ ଏ ପାଣି ପୁଣି ଡେଇଁକି ଯିବାକୁ ପଡ଼ିବ, ପାଣି ହେଇକି ଓଦା। ଏ ବୋଉ।
Oh, come on.
Finally ମୁଁ ପାର କରିକିନା ଆମେ ଆସିଲୁ ପାଣି। ଆହା, ଆମକୁ ପୁରା ସେପଟକୁ ଯିବାକୁ ଅଛି। ବାଲି ପୁରା ପଡ଼ିଯାଇଛି ଚାରିଆଡ଼େ, ତ ଆମକୁ ବହୁତ ବାଟ ଚାଲିବାର ଅଛି। ଦେଖୁଥିବେ, ଆମକୁ ସିଆଡ଼େ ଯିବାର ଅଛି। ସେପଟେ କେତେ ଲୋକ ଅଛନ୍ତି, ସିଆଡ଼େ ଯିବାର ଅଛି। ଲୋକ ସେପଟୁ ଯାଇକି ଡାଇରେକ୍ଟ ମନ୍ଦିର ଯାଉଛନ୍ତି। ଓହ ରିଙ୍ଗି, ତ ଲେଗିଙ୍ଗସ୍ ଗଲା। ଏତିକି ବାଟ ଚାଲୁ ଚାଲୁ ଆମର, ଓହୋ।
ଖାଲି ମୁଁ କହିଲି ନା ଏପଟେ ଚାଲିଯିବା ବୋଲି।
ଏତିକି ବାଟ ଚାଲିବା ଭିତରେ ଅବସ୍ଥା ଆଉ ନାହିଁ। ମାନେ ଚାଲିବା ଅଭ୍ୟାସ ନାହିଁ ନା, ଏବେ ଭାରି କଷ୍ଟ ହେଉଛି ଏତିକି ବାଟ ଚାଲିବା ବେଳକୁ ବି। ତ ଆମେ ପହଞ୍ଚି ଗଲୁଣି ପାଖାପାଖି। ଲୋକ ସେପଟେ ସବୁ। ହେଇଠି ବସେଇବା ପୁଅ।
ଫୋନଟା ଧରିଲୁ।
ତ ଆମେ ପହଞ୍ଚିଗଲୁ, ଏବେ ଚାଲିବ ଆମର ପୂଜା ଡଙ୍ଗା ପାଇଁ ବାହାର କରାହଉଛି।
କଣ କଣ କେମିତି ଥୋଇବି କଣ? ମୁଁ ଥୋଇ ଦଉଛି।
ହଁ, ଥୋ।
ଗୋଟେ ଗୋଟେ ପାନ ବଳିତା କଦଳୀ ମିଳିଲାନି କିରେ ପୁଅ?
ଏଇ ବର୍ଷ ଭାଇ ଭଉଣୀ ବସିକି କରୁଛନ୍ତି, ମୁଁ ବସିକି ଭିଡ଼ିଓ ବନଉଛି। ଆଣିବାକୁ ଭୁଲି ଯାଇଛୁ, ତ 10 ଟଙ୍କା ମିଶେଇକି ଦେଇଦେଉଛୁ। ଆଉ 10 ଟଙ୍କା ଦେଇଦେବୁ, ସବୁଥିରେ 10ଟା ନାଇଁ 15ଟା ଖଣ୍ଡେ ଡଙ୍ଗା ପଳେଇବ ଆଉ।
ଏଇଟା ଟିକେ ଚଉପତିରେ ଆଉ ମୁଁ ଚିଲ୍ଲୁ ଚଉପତି।
ହେଉଛି ଆମର ସୂର୍ଯ୍ୟ ଉଉଁଛନ୍ତି, କେତେ ସୁନ୍ଦର ଲାଗୁଛି। ବାକି ଜୁମ୍ରେ ଭଲରେ ଦେଖା ହଉନି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଓମୁ, ଓମୁ ଆସେ। ଆମର ଡଙ୍ଗା ଭସା ସରିଗଲା, ତାପରେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇକି ଏବେ ବାହାରୁଛୁ ଯିବୁ ବୋଲି। ମନ୍ଦିର ଦର୍ଶନ ହବ। ବାବା, ଚାଙ୍ଗୁଡ଼ି ନେଇକି ଆସ। ତ ମନ୍ଦିର ଦର୍ଶନ କରିସାରିବୁ। ଦର୍ଶନ ସାରିଲା ପରେ ଦେଖୁଛନ୍ତି ନା, ସରି, କେତେ ସୁନ୍ଦର। କୁଆଡ଼େ ଗଲେ? ଓ, ଦେଖୁଛନ୍ତି କେତେ ସୁନ୍ଦର ସୂର୍ଯ୍ୟ, ମାନେ ଏବେ ଉଦୟ ହଉଛନ୍ତି, ଉଦୟ ହେଇଗଲେଣି। ତ ଏବେ ଆମକୁ ଚାଲିକି ଯିବାର ଅଛି ମନ୍ଦିରକୁ। ତ ମନ୍ଦିର ଏଇଠୁ କେତେ ବାଟ ଦେଖାଉଛି ଆପଣମାନଙ୍କୁ। ତ ସେଇଟା ହେଉଛି ମନ୍ଦିର। ଆମକୁ ଏ ରାସ୍ତା ପାର କରିକିନା ବାଲି ଯିବାର ଅଛି। ଯଦି ଆମେ ଡେଲି ଡେଲି ମାନେ ମର୍ଣ୍ଣିଂ ୱାକ୍ କରୁଥାନ୍ତୁ କି ଟିକେ ଚଲାବୁଲା କରୁଥାନ୍ତୁ, ମେ ବି ଏତେ କଷ୍ଟ ହଉନଥାନ୍ତା। ଅଳସୁଆ ପୁରା ହେଇଗଲୁଣି ଘରେ ରହି ରହିକି ତ।
हमको अଳସୁଆ नहीं लग रहा।
हमको आलसा नहीं लग रहा। ତ ମାନେ ସେଥିପାଇଁ କଷ୍ଟ ହଉଛି, ଏତେ ଏତେ ବାଟ ଚାଲିଲା ବେଳକୁ ଗୋଡ଼ ଆଉ ଉଠୁନି। ତ ଚାଲ ମନ୍ଦିର ଫାଷ୍ଟ ଦର୍ଶନ କରିବା। ଏ ବାବା ଲୋ, କି ଭିଡ଼! ତ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ବାହାରୁ ଏତିକି ଦେଖିପାରୁଥିବେ କେତେ ଜାମ୍। ଚલો। ବାହାରିଲୁ, ପୋଲିସର କଟକଣା ଚାଲିଛି। ଏତେ ଭିଡ଼ ହେଇଛି, ତାପରେ ପୋଲିସ ସେଠି ମାନେ ଚିଲଉଛନ୍ତି, ବହୁତ ଜାମ୍ ହେଇଯାଇଛି, ଲୋକ କିଛି ମାନୁନାହାନ୍ତି। ତ ଆମେ ଆଉ ଭିତରକୁ ଗଲୁନି, ବାହାରୁ ସେଇଠି ଠିଆ ହେଇକି ମୁଣ୍ଡିଆ ମାରିକି ପଳେଇ ଆସିଲୁ। ତ ଏଠି କ'ଣ ଖାଇବା ପିଇବା ବି ଲୋକଙ୍କ ପାଇଁ କରାହେଇଛି, କରିଛନ୍ତି। ତ ଦେଖୁଥିବେ କେତେ ଲୋକ ପୁରା। ଲାଗିଯାଇଛି। ତ କିଛି ଆମେ ଟିଫିନ୍ କରଉନୁ, ଜାମ୍ ଅଛି ଅଧିକା, ତ ଆମେ ରିଙ୍କିର ମୋର ପଳେଇବୁ, ସେ ତାର ମାମୁଁ ସହିତ ଟିଫିନ୍ କରିକି ଯିବ। ବେବି, ରାଗିଲୁ? ଇସ୍।
ପୁଣି ଗପି ଗପି ଆଗରେ ପଳେଇଲେ ଆମକୁ ଛାଡ଼ିକି। ଆମେ ଦି ଜଣ ଯାଉଛୁ ପଛେ ପଛେ, ଏକୁଟିଆ ସାଙ୍ଗ ହେଇକି। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଲୁ। ପୁଅକୁ ଝିଅ ଦି ଜଣ ଯାକ ଶୋଇଛନ୍ତି, କିଏ ଉଠି ନାହାନ୍ତି। ପହଞ୍ଚିଗଲୁ ଡଙ୍ଗା ଭସେଇକି ଆଉ।
ତ ସକାଳୁ ସକାଳୁ ଜିଆରଏମ୍ ଆସିକି ପହଞ୍ଚିଗଲେ ଆଉ ବେବିକି ନେଇ ଆସିଲେ ମନ୍ଦିର ତାର ଚୁଟି ପକାଇବା ପାଇଁ। ମୁଁ ଆସିନଥିଲି, ସିଏ ଆଉ ବବଲୁ ନେଇକି ଆସିଥିଲେ ତାକୁ। ଆଉ ଫାର୍ଷ୍ଟ ସାଇଡ଼୍ଟା ଦେଖିବାକୁ ବେବି ଟିକେ ଇଜିଲି ଦେଖେଇଦେଲା, ନର୍ମାଲି କାନ୍ଦିଲା। ପଛ ସାଇଡ଼୍ ଟୋଟାଲ୍ ଦେଖେନି, ଯେଉଁଥିରେ କି ଖୁର ବାଜିକି ତା ମୁଣ୍ଡ ବି ଟିକେ ଜଷ୍ଟ କଟି ହେଇଥିଲା, ରକ୍ତ ବାହାରୁଥିଲା। ତ ଏତିକି ହିଁ ଭିଡ଼ିଓ କରିହେଇଥିଲା।
ଆମେ କହିଲେ ମାମୁକୁ ବାଡେଇବ।
ଏଇଟା ପକେଇଦେବା। ହଁ, ପକେଇଦେବା, ପକେଇଦେବା। ସଇଲା, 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 ସଇଲା। ହଁ, ଆଖରୁ ପକେଇଦେବା।
ଏଇଠି ରହ ରହ, ଦେଖ ଏଇଠି। ନାଇଁ, ମୁଣ୍ଡ ଫୁଣ୍ଡ ହଲେଇ ଦବ ଯଦି କଟିଯିବ ନା। ଏ ଏ ପୁଅ, ଗୋଟେ ମାଙ୍କଡ଼ଟା ଆଣିଲୁ। ମାଙ୍କଡ଼ ଆଣିବା।
ହଉ, ମାଙ୍କଡ଼ ଆଣିବା, ମାଙ୍କଡ଼।
ଏଇଠି ଦେଖ, ଆଉ ଗୋଟେ କୁନି ଭାଇ ଆଣିଲାଣି। ଏଇଲେ ସିଏ ବି ନଣ୍ଡା ହେଇଯିବ।
ସଇଲା, ସଇଲା, ସଇଲା।
ଓମ୍, ଏ ଓମ୍।
ପକେଇଦେବା ପୁଅ, ସଇଲା। ସଇଲା, ସଇଲା।
ବଲୁ, ଏଇ ଯୋଉ କୁଶ ଆମ ଦୋକାନ ଦେଇନି, ଗୋଟେ ଧୂପକାଠି ପ୍ୟାକେଟ ଆଣିବୁ ଆଉ ଗୋଟେ ଦୀପ ଆଣିବୁ। କହ ବାବା ଆଇଲେ ପଇସା ଦେବେ।
ଦୀପ ଆଉ ଧୂପକାଠି ପ୍ୟାକେଟ।
ହଁ।
ସଇଲା, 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 ସଇଲା। ହେଇ ଦେ, ଦେ, ଦେ।
ନାଇଁ କି?
କଣ ହେଲା ଲୋ?
ତୋ ଚୁଟି କାଟିଦେଲେ।
ଚୁଟି କାଟିଦେଲେ ମାଲ କେତେ ଜୋରେ ଖଣ୍ଡିଆ ହେଇଛି। ଦେଖିଆ, ଦେଖିଆ, ଦେଖିଆ କେତେ। ନାଇଁ, ଏବେ ଶୁଣ, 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 ମୁଁ କାନ୍ଦିନି, କାନ୍ଦିନି। ପାଣି ଟିକେ ପିଇବା, ପାଣି।
ପାଣି ଟିକେ ତାକୁ ଦେ।
ଟିକେ ପହଞ୍ଚିଗଲେ ଆଉ ପୁଅକୁ ନେଇକି ଚୁଟି କାଟି ଦେଇକି ପଳେଇ ଆସିଲେ, ଲଣ୍ଡା କରିଦେଇକି। କଣ ପାଇଁ ତା ଚୁଟି କାଟିଲ? ମୋ ପୁଅର ଚୁଟି କାହିଁ କାଟିଲ?
ରାକା ରାକା ସକାଳ।
କେତେ କଣ ଦେଇଲ ଧନ? ବାବା ଭଲ ନୁହେଁ ନା? ବାବା ଜମା ଭଲ ନୁହେଁ ନା? ମାମୁଁ ଭଲ।
କୁଆଡେ ଯାଉଛୁ?
ଘରକୁ ବି ମାମୁଁ ମାଇଁ ଆସିଛନ୍ତି, ବଡ଼ ମାମୁଁ ମାଇଁ। ତ ଏପଟେ ଆମର ଆସିକି ପହଞ୍ଚିଗଲେ ଜିଆରଏମ୍। ତାଙ୍କମାନଙ୍କ ପାଇଁ ରୋଷେଇ ଚାଲିଛି। ଆମର ଭାତ ଡାଲମା ସରିଗଲାଣି, ଏବେ ଚାଲିଛି ପନିର ଆଉ ସରି, ଆଳୁ ଫୁଲକୋବି ଭଜା ବି ସରିଯାଇଛି। ଏବେ ପନିର ମୁଁ କରୁଛି। ତ ମୁଁ ଏବେ ପନିରଟାକୁ ଛାଣୁଛି।
ପନିର ସରିଲା ପରେ ମୁଁ କଲି ଦହି ବାଇଗଣ ଆଉ ପାମ୍ପଡ଼। ତ ଖାଇ ପିଇକି ଆମେ ବାହାରି ଗଲୁ ସାଙ୍ଗେ ସାଙ୍ଗେ ଇକୋ ପାର୍କ ଅନୁଗୁଳର। ତ ସେଇ ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିବି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।